ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗେଣ୍ଡୁ ଗଛ ଲଗେଇଛନ୍ତି ନା? ନିହାତି ଭାବରେ ଏବେ ତ ଗେଣ୍ଡୁ ଫୁଲ ଫୁଟିବା ଟାଇମ୍ଟି। ଯଦି ଆପଣ ଗଛ ଲଗେଇଛନ୍ତି, ତାର ଟିକେ କେୟାର ନେଇଯାଆନ୍ତୁ ନା, ବହୁତ ଫୁଲ ଫୁଟିବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଛୋଟିଆ ଗଛଟିଏ, ତଥାପି ଫୁଲ ମଧ୍ୟ କେତେ ଫୁଟିଛି। ମୁଁ ମଧ୍ୟ କାଢ଼ିକି ପୂଜା କରିସାରିଲିଣି। ଏଇଠି ମଧ୍ୟ ଗୋଟିଏ କାଢ଼ୁଥିଲି, ପୁଣି ଆପଣଙ୍କୁ ସେୟାର କରିବି ଭାବିଲି। ଦେଖନ୍ତୁ ଏ ଫୁଲଟି ମଧ୍ୟ, ଦେଖନ୍ତୁ କେତେ ଫୁଲ, କେତେ କଢ଼, ଆଉ ମଧ୍ୟ ଗଛ କେତେ ଗ୍ରୋଥ୍ ହେଇଛି ମଧ୍ୟ। ମୁଁ ଆପଣଙ୍କୁ କହିଛି, ଯେତେବେଳେ ଗଛଟି ଲଗେଇବେ, ଆପଣ ଟିକେ ଟିକେ ଗ୍ରୋଥ୍ ହେବା ପାଇଁ ପିଞ୍ଚିଂ କରିନେବେ। କାହିଁକି ଟିକେ ସଫ୍ଟ ପ୍ରୁନିଂ ଯଦି କରିନେବେ, ତାହେଲେ ଆପଣଙ୍କର ଗଛଟି ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ମଧ୍ୟ ହେବ। ତାହେଲେ ଆପଣଙ୍କୁ କହିଛି, ଟିକେ ଟିକେ ପିଞ୍ଚିଂ କରି ନିଅନ୍ତୁ, ଗଛରେ ଗ୍ରୋଥ୍ ଆଣନ୍ତୁ। ଆଉ ମଧ୍ୟ କିଛି କିଛି ମଧ୍ୟ ତ କେୟାର ନେବାକୁ ପଡ଼ିବ। ଖାଲି ତ ପିଞ୍ଚିଂ କରିଦେଲେ ଗଛଟି ହେଇଯିବନି, ତାକୁ ଖାଦ୍ୟ ଦରକାର। ଯେପରି ଆମେ ଗୋଟିଏ ଛୁଆକୁ ଲାଳନ ପାଳନ କରୁଛେ, ସେଇ ଛୁଆକୁ ଖାଦ୍ୟ ଦେଉଛେ, ତାକୁ ଖାଲି ଘଷି ଦେଲେ ତ ସେ ବଡ଼ ହେଇଯିବନି। ତାକୁ ଖାଲି ଯେଉଁଟା ସେଇଟା ଖୁଆଇଦେଲେ ତ ବଡ଼ ହେଇଯିବନି। ତାକୁ ଖାଦ୍ୟ ଦରକାର, କେଉଁ ଭିଟାମିନ୍ ଦରକାର, ସେଇ ଅନୁସାରେ ତାକୁ ଯେମିତି ଲାଳନ ପାଳନ କରୁଛେ, ସେମିତି ଗଛ ମଧ୍ୟ ଗୋଟିଏ ଫ୍ରେଣ୍ଡସ୍ ଛୋଟ ଛୁଆ ପରି। ତାକୁ ଯଦି ଆମେ ଲାଳନ ପାଳନ କରିକି ଭଲ ଭାବରେ କରିବା, ତାହେଲେ ଆମକୁ ସେ ନିଶ୍ଚିତ ଭାବରେ ବହୁତ ଫୁଲ କଢ଼ ଦେଇକି ମଧ୍ୟ ଯିବ। ଦେଖନ୍ତୁ, ଏ ଗଛଟି ତ ଦେଖିଲେ। ବର୍ତ୍ତମାନ ମୁଁ ଆହୁରି ମଧ୍ୟ ଗେଣ୍ଡୁ ଗଛ ଲଗେଇଛି। ଆପଣଙ୍କୁ ମଞ୍ଜିରୁ କିପରି ହେବ ସେଇ ଭିଡ଼ିଓଟି ମଧ୍ୟ ଦେଇଥିଲି। ଆଉ ମଧ୍ୟ ସବୁ ଗଛ ଗୁଡ଼ିକ ମୋର ଉଠିଥିଲା, ଆଉ ମୁଁ କରିପାରିନି। ଡାଳରୁ କିପରି ଗଛ ହେବ, ସେଇଠି ମଧ୍ୟ ଅତି ଜଲ୍ଦି ମୁଁ ଆଣିବି। କାହିଁକି ଆମେ ଯଦି ଗେଣ୍ଡୁ ଗଛ କିମ୍ବା ରାଣୀ ଫୁଲ ଗଛ ଯଦି ଆମେ ଡାଳରୁ ବି ଲଗାଉଛନ୍ତି, ବହୁତ ବଢ଼ିଆ ହେବ। ସେ ଗଛ ଗୁଡ଼ିକ ମଧ୍ୟ ଭଲ ଗ୍ରୋଥ୍ ହେଇ ଭଲ ଫୁଲ ମଧ୍ୟ ଆସିବ। ତାହେଲେ ଆମକୁ ଗଛ ମଧ୍ୟ କରିବାକୁ ପଡ଼ିବ। ଆଉ ଯେହେତୁ ଏବେ ଗୋଟେ 5-6 ମାସ ଫୁଲ ଫୁଟିବା ଟାଇମ୍, ମାର୍ଗଶିରରେ ତ ଆମକୁ ନିହାତି ଭାବରେ ଗେଣ୍ଡୁ ଫୁଲ ଆଉ ରାଣୀ ଫୁଲ ଦରକାର। ଏଇ ଗେଣ୍ଡୁ ଯାହା କୁହନ୍ତି ମଣ୍ଡା ମଧ୍ୟ ସେପଟେ କହିବେ ଆଉ ଗେଣ୍ଡୁ ମଧ୍ୟ କହିବେ। ଯଦି ଆପଣ ଗେଣ୍ଡୁ ମଣ୍ଡା ଲଗାଇ ନାହାନ୍ତି, ଡାଳରୁ ଆଣି ମଧ୍ୟ ଲଗାଇ ପାରିବେ। ସେ ଭିଡ଼ିଓଟି ଅତି ଜଲ୍ଦି ମୁଁ ଆଣିବି, ଆପଣଙ୍କୁ ନିଶ୍ଚିତ ଭାବରେ ଦେବି, ଆପଣମାନେ ସକ୍ସେସ୍ ହେବେ। ମୁଁ ତ ଚାହୁଁଛି ମୋର ଫ୍ରେଣ୍ଡସ୍ ମାନେ କିପରି ଭଲ ଭାବରେ ସକ୍ସେସ୍ ହୁଅନ୍ତୁ, ସମସ୍ତେ ମୋରି ପରି ଗଛ ଲଗାନ୍ତୁ ଆଉ ପନିପରିବା ପାଆନ୍ତୁ, ଫୁଲ ପାଆନ୍ତୁ, ଫଳ ପାଆନ୍ତୁ। ନିହାତି ଭାବରେ ଫ୍ରେଣ୍ଡସ୍, ଆଜିକାଲି ସବୁ କ'ଣ ନା କେମିକାଲ ଖତ। ଆମେ ଯଦି ଅର୍ଗାନିକ୍ ଖତ ଦେଇ ଘରୁ ଆମେ ଏଇ ବ୍ୟବହାର ହୋଇଥିବା ଯେଉଁଗୁଡ଼ାକ ଯାହା କୁହନ୍ତି ପରିବା ଚୋପା ହେଉ, ଶାଗର ଚେର ହେଉ, ପତ୍ର ହେଉ, ଏଗୁଡ଼ିକ ଡକୁ ହେଉ, ଆପଣ ଯଦି ସେଗୁଡ଼ିକ ଫୋପାଡ଼ି ଦେଉଛନ୍ତି, ସେଇଥିରେ ହିଁ ଆମେ ଫର୍ଟିଲାଇଜର୍ କରିକି ଯଦି ଗଛରେ ଦେବା, ଆମ ଗଛ ମଧ୍ୟ ବହୁତ ବଢ଼ିଆ ହେଉଛି। ତାହେଲେ ଆସନ୍ତୁ କିପରି କେୟାର ନେବା। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ କେତେବେଳେ କେଉଁଠି ଦେଉଛି ଆପଣମାନେ ଜାଣୁନାହାନ୍ତି। ପ୍ରଥମରୁ ଟିକେ ଦେଖି ଦେଉଛନ୍ତି, ମୋତେ କୋଶ୍ଚିନ୍ ପଚାରୁଛନ୍ତି କ'ଣ ଦେଲେ। ଆପଣ ଦେଖନ୍ତୁ ନା, ଜାଣିବେ। ମୁଁ ଯଦି ଜଣ ଜଣକୁ ଆପଣଙ୍କୁ ଗୋଟେ ପରେ ଗୋଟେ ସମସ୍ତଙ୍କୁ କମେଣ୍ଟ ଦେବି, ତାହେଲେ ମୋତେ କେତେ ଟାଇମ୍ ଲାଗିବ ଫ୍ରେଣ୍ଡସ୍। ତାହେଲେ ଆପଣ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ, ନିହାତି ଭାବରେ ଜାଣିପାରିବେ। ଏବେ କ'ଣ କରିବା? ଆମେ ଟିକେ ଟିକେ କୋଡ଼ା ଖୋସା କରିନେବା। ମୁଁ ଆପଣଙ୍କୁ କହିଛି, ପ୍ରତି ଗଛ ଯେତେବେଳେ ବି ଆପଣ କେୟାର ନେଉଛନ୍ତି, ଫର୍ଟିଲାଇଜର୍ ଦେଉଛନ୍ତି, ଆପଣ ପ୍ରତି ଗଛକୁ ଏହିପରି ଭାବରେ କୋଡ଼ା ଖୋସା କରନ୍ତୁ। ମୁଁ ଏ ଗଛ ଗ୍ରୋ ବ୍ୟାଗରେ ଲଗେଇଛି। ଦେଖନ୍ତୁ, ଆପଣ ଗମଲାରେ ହେଉ, ଗ୍ରୋ ବ୍ୟାଗରେ ହେଉ, ଜରି ହେଉ, ଯେଉଁ ଅଟା ଜରି, ସେଗୁଡ଼ିକ ମଧ୍ୟ ଫୋପାଡ଼ନ୍ତୁନି, ସେଗୁଡ଼ିକ ମଧ୍ୟ ରଖନ୍ତୁ। ସେଥିରେ ମଧ୍ୟ ହୋଲ୍ ଗୋଟେ ଗୋଟେ କରି ମାଟି ଭରି କରି ଲଗେଇ ଦିଅନ୍ତୁ। ପୁନର୍ବାର ଆପଣଙ୍କର ଯେତିକି ଜରି ଲଗେଇଥିବେ, ପୁଣି ନେକ୍ସଟ ବର୍ଷକୁ ବି ଆପଣ ରଖିକି ମଧ୍ୟ ଲଗେଇ ପାରିବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଏବେ ଆମେ କ'ଣ ଦେବା ଗଛଟିରେ ଦେଖିବା। ଗୋଟିଏ ଗମଲା ଆଣିବା। ଆମେ ଗମଲା ଆଣି କିଛି ଗୋବର ଖତ, ଫ୍ରେଣ୍ଡସ୍, ଗୋବର ଖତ ହେଉ, ବର୍ମି କମ୍ପୋଷ୍ଟ ହେଉ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ଆପଣ ଯେଉଁଠି ବି ଗୋଟିଏ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏତିକି ନେଲି ଗୋବର ଖତ। ବର୍ତ୍ତମାନ କ'ଣ ନେବା? ଏହି ଗୋବର ଖତରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଗଛକୁ ଗ୍ରୀନିସ୍ କରେଇବ ଏହି ଗୋବର ଖତଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେବି କିଛି ନିମ୍ବ ପିଡ଼ିଆ।
ଏଇ ନିମ୍ବ ପିଡ଼ିଆ ଛୋଟିଆ ଚାମଚଟିଏ ଦେଇଛି, ଯେହେତୁ ଗୋଟିଏ ଗଛର କେୟାର ନେବେ ଆପଣ। ଏଇ ନିମ୍ବ ପିଡ଼ିଆକୁ ଯଦି ଦେବେ, ଗଛଟିରେ ପୋକ ଲାଗିବନି କିମ୍ବା ଫଙ୍ଗସ୍ କିଛି ଲାଗିବାକୁ ଦେବନି। ଆଉ ମାଟିଟିରେ ଯେଉଁ ଦେବେ, ସେ ମାଟିଟି ଉର୍ବର ହେଇକି ରହିବ। ଆପଣ କେମିକାଲ ଖତ ଦେଇଦେବେ, ଗଛରେ ଫୁଲ ହୋଇଯିବ, କିନ୍ତୁ ସେ ମାଟିଟି ଉର୍ବର କ୍ଷମତା ହ୍ରାସ ହେଇଯିବ। ଆଉ ଆପଣଙ୍କର ସେଇ ମାଟିରେ ଯେକୌଣସି ଗଛ ଲଗାଇବେ, ଭଲ ହେବ ନାହିଁ, ସେ ଗଛର କ୍ଷମତା କମିଗଲା। ତାହେଲେ ଆମେ ଉର୍ବରତା କ୍ଷମତା ବଢ଼େଇବାକୁ ହେଲେ ଆମେ ଅର୍ଗାନିକ୍ ଖତ ହିଁ ଦେବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ମୁଁ ଦୁଇଟି ଦେଲି। ବର୍ତ୍ତମାନ କିଛି ଦେବି କ'ଣ ନା ଚା ଗୁଣ୍ଡ ଖତ। ଦେଖନ୍ତୁ, ଆପଣଙ୍କ ଘରେ ଚା ପିଉଥିବେ, ସେଇ ଚା ଗୁଣ୍ଡକୁ ନ ଫୋପାଡ଼ି ଆପଣ ଶୁଖେଇ କେମିତି ଫର୍ଟିଲାଇଜର୍ କରିବେ, ସେ ଭିଡ଼ିଓ ବି ମୁଁ ଦେଇସାରିଛି, ଆପଣ ଯାଇ ଦେଖନ୍ତୁ, ନିହାତି ଭାବରେ ପାଇଯିବେ। ଆଉ କିଛି ପକାଇବି ସିଉଡ଼ି ଖତ। ଏଇଠି ମଧ୍ୟ ଫ୍ରେଣ୍ଡସ୍ ଅର୍ଗାନିକ୍, ଏଇଠି ମଧ୍ୟ ଆପଣଙ୍କର ସମୁଦ୍ରର ଘାସରୁ ହେଉଛି, ଏଇଠି ମଧ୍ୟ ଅର୍ଗାନିକ୍। ଏତିକି ଜିନିଷ ଦେଇଦେଲି। ବର୍ତ୍ତମାନ ଫେଣ୍ଟି ନେଲି। କ'ଣ କ'ଣ ଦେଲି? ଗୋବର ଖତ, ଆଉ କିଛି ଦେଲି ନିମ୍ବ ପିଡ଼ିଆ, ଆଉ ଦେଲି ଚା ଗୁଣ୍ଡ ଖତ, ଆଉ କିଛି ସିଉଡ଼ି ଦେଲି। ବର୍ତ୍ତମାନ ମୁଁ ଗଛଟିରେ ଦେଇନେବି। ମୁଁ ଆଜି ଦେଲି ଫ୍ରେଣ୍ଡସ୍, ପୁଣି ଆପଣଙ୍କୁ ଦେଖେଇବି ନିହାତି ଭାବରେ ଗୋଟିଏ 8 ଦିନ ପରେ ଏ ଗଛଟିକି ଦେଖେଇବି କେତେ ଗ୍ରୋଥ୍ ହେଇଥିବ ଆଉ କେତିକି ଫୁଲ ହେଇଥିବ। ନିଶ୍ଚିତ ଭାବରେ ଆପଣ ଦେଖିଲେ ହିଁ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆଉ ଆପଣ କ'ଣ କରିବେ ନା, ଗଛରେ ଯଦି ଆପଣଙ୍କର ଦେଖୁଛନ୍ତି ମୋଡ଼ି ମୋଡ଼ି ହେଇକି ପତ୍ର ଗୁଡ଼ିକ ରହୁଛି, ଆପଣଙ୍କର ଦେଖିବେ ଫୁଲ ଗୁଡ଼ିକ ଛୋଟ ଛୋଟ ହେଇକି ଫୁଟୁଛି ରୋଗଣା ଭଳିଆ, ତାହେଲେ ଆପଣ କ'ଣ କରିବେ, 1 ଲିଟର ପାଣିରେ 5 ml ନିମ୍ ଅଏଲ୍ ପକାଇ ଫେଣ୍ଟି ନିଅନ୍ତୁ। ସ୍ପ୍ରେ ବୋଟଲଟି ଟିକେ ସ୍ପ୍ରେ କରିଦିଅନ୍ତୁ। ମାସକୁ ଗୋଟିଏ ଥର କରନ୍ତୁ। ସେତିକି କରିବେ, ଆପଣଙ୍କର ଯଥେଷ୍ଟ ମାତ୍ରାରେ ଫୁଲ ଆସିବ, ଭଲ ଫୁଲ ହେବ ଆଉ ବଡ଼ ବଡ଼ ସାଇଜ୍ର ମଧ୍ୟ ଏହିପରି ଫୁଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ, ଏହିପରି ଫୁଲ ହେବ। ଆଉ ଆପଣଙ୍କର ଫୁଲ ଯେତିକି ହେବ, ଆପଣଙ୍କର ଯଥେଷ୍ଟ ମାତ୍ରାରେ ହେବ ଆଉ ଗଛ ମଧ୍ୟ ଭଲ ଗ୍ରୋଥ୍ ମଧ୍ୟ ହେବାରେ ସହାୟକ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଫ୍ରେଣ୍ଡସ୍, ଗେଣ୍ଡୁ ଗଛରେ ଯେମିତି କେୟାର ନେବେ, ଆପଣ ରାଣୀ ଫୁଲ ଗଛରେ ମଧ୍ୟ ସେହିପରି କେୟାର ନେବେ, କିଛି ବି ଅଲଗା ନାହିଁ। ମୁଁ ଯେମିତି ଗେଣ୍ଡୁ ଗଛରେ କେୟାର ନେଲେ, ଆପଣ ରାଣୀ ଫୁଲ ଯଦି ରଖିଛନ୍ତି ନିହାତି ଭାବରେ ଏହିପରି ହିଁ କେୟାର ନିଅନ୍ତୁ, ଆପଣଙ୍କର ଭଲ ଫୁଲ ହେବ। ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।